ଭୁବନେଶ୍ୱରରୁ ଆସିଛି। ଆମ ଘର ଭଦ୍ରକ। ମୁଁ ଭୁବନେଶ୍ୱରରେ ଚାକିରି କରେ, ଫର୍ଚୁନ୍ ଟାୱାରରେ ଟେଲିକମ୍ ଇଞ୍ଜିନିୟରିଂ ସେକ୍ଟରରେ ଚାକିରି କରୁଛି ମୁଁ। ମୋ ବାଇକ୍ 2019ରେ ଚୋରି ହେଇଥିଲା ଭୁବନେଶ୍ୱରରୁ, ସତ୍ୟବିହାର ପଳାଶୁଣି ଭୁବନେଶ୍ୱରରୁ ଚୋରି ହେଇଥିଲା। ସେ ଜାଗାରୁ ମୁଁ ଥାନାରେ ଏଫଆଇଆର୍ ଦେଇଥିଲି, ମଞ୍ଚେଶ୍ୱର ଥାନାରେ। ସେମାନେ ମୋତେ ଏଫଆଇଆର୍ କପି ଟୋଟାଲି ରିସିଭ୍ କଲେ ନାହିଁ। ପାଖାପାଖି 3 ମନ୍ଥ ଯାଏଁ ସେଇଟା ଟୋଟାଲି ରିସିଭ୍ କଲେନି। ତାପରେ ମୁଁ ବହୁତ କୋର୍ଟ ଗଲି, ବହୁତ ଇନ୍ସୁରାନ୍ସ କମ୍ପାନୀ ବି ଗଲି। ସେମାନେ ମୋ ପଇସା ବି ଦେଲେନି, କାହିଁକି ନା ସେମାନେ କହିଲେ ଥାନାବାଲା ଏଫଆଇଆର୍ ଯେହେତୁ ରିସିଭ୍ କରିନାହାନ୍ତି 3 ମନ୍ଥ ଯାଏଁ, ତେଣୁ ଆମେ ଆପଣଙ୍କୁ ଇନ୍ସୁରାନ୍ସ ଦେଇପାରିବୁ ନାହିଁ ପ୍ରୋଭାଇଡ଼। ଏତେ ପର୍ଯ୍ୟନ୍ତ ମୁଁ ସବୁ ପଇସା ଇନ୍ସୁରାନ୍ସ କମ୍ପାନୀର ମୁଁ ସୁଝି ସାରିଲିଣି ଟୋଟାଲି। ପାଖାପାଖି 3 ବର୍ଷ ପରେ ଆଜି ମୋତେ ହେଉଛି ଆଇଆଇସି ଆସ୍କାରୁ, ଆସ୍କା ଥାନା ଆଇଆଇସି ପାଖରୁ ମୋ ପାଖକୁ କଲ୍ ଯାଇଥିଲା। ଆଉ ମୁଁ ଗାଡ଼ି କଥା ଶୁଣି ବହୁତ ଖୁସି ହେଲି, ଗାଡ଼ି କଥା ଶୁଣି। ଆଉ ସିଏ ମୋତେ କହିଲେ, ଆସିକି ଆପଣ ଗାଡ଼ି ରିଲିଜ୍ କରିକି ନେଇକି ଯାଆନ୍ତୁ। ଆଉ ମୁଁ ଆଜି ଆସିଥିଲି ଗାଡ଼ି ରିଲିଜ୍ କରି ଆସ୍କା ଥାନାରୁ ନେଇକି ଯିବା ପାଇଁ। ଚେଷ୍ଟା କରୁଛି ଗାଡ଼ିକୁ ଧରିବା ପାଇଁ, କିନ୍ତୁ ବହୁତ ଥାନାରେ ବି କମ୍ପ୍ଲେନ୍ କରୁଛି, କିନ୍ତୁ ମୋତେ କୌଣସି ରେଜଲ୍ଟ ମିଳିନାହିଁ। ଲାଷ୍ଟରେ ମୋତେ ଗଞ୍ଜାମ ଥାନାରୁ ଆଇଆଇସି ସାର୍ ଫୋନ୍ କରିଥିଲେ ଗାଡ଼ି କାଢ଼ିକି ଯେ ହେଉଛି ଆମେ ଗାଡ଼ି ଆପଣଙ୍କର ଧରିଛୁ ଆଉ ଆପଣ ଆସିକି ନେଇକି ଯାଆନ୍ତୁ ଥାନାରୁ। ବହୁତ ଖୁସି ସିଏ ଏଇଥିପାଇଁ ଯେ ଏତିକି ଧନ୍ୟବାଦ ଦେବି ଆସ୍କା ଥାନା ଆଇଆଇସିକୁ, ସିଏ ମୋତେ ଗାଡ଼ିଟାକୁ ଫେରାଇଥିବାରୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଲି। କାରଣ ଭୁବନେଶ୍ୱର ପୋଲିସ ଉପରେ ମୋର ଏତେ ବି ନିର୍ଭର ନାହିଁ, କାରଣ ମୁଁ ବହୁତ ଥର ବି ଯାଇଛି। କେହି ମୋତେ କେବେ ବି ଭାବିନଥିଲି, କାରଣ ଅଲରେଡ଼ି ମୁଁ ହେଉଛି ସବୁ ପଇସା ତ ଅଲରେଡ଼ି ସୁଝି ସାରିଛି ନା ଇନ୍ସୁରାନ୍ସ କମ୍ପାନୀରେ, ମୁଁ ଭାବିବି କ'ଣ ପାଇଁ? ମୁଁ ଆଜି ହଠାତ୍ କିନା ପାଇଲି ଯେତେବେଳେ ଥାନାରୁ ମୋତେ ଫୋନ୍ ଗଲା, ଥାନାରେ ବି ଗାଡ଼ି ସେମାନେ ସିଜ୍ କରିଛନ୍ତି 5/21ରେ ଥାନାରେ ଗାଡ଼ି ସିଜ୍ କରିଛନ୍ତି। ସିଜ୍ କଲା ପରେ ସେମାନେ ମୋତେ କଣ୍ଟାକ୍ଟ କରି ଜଣାଇଲେ, ମୁଁ ଆସିଲି ଗାଡ଼ି ନେବାକୁ। ସେଥିପାଇଁ ବହୁତ ଧନ୍ୟବାଦ ସାର୍ଙ୍କୁ, ଥାନା ଆଇଆଇସି, ଆସ୍କା ଥାନାକୁ ଆଇଆଇସିକୁ। ଆଉ ମୁଁ ସେ ନା ସବୁ ପୋଲିସ ନେବା ଆବଶ୍ୟକ। କେବଳ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଆଜି ଗଞ୍ଜାମ ଥାନାରୁ ମୋତେ ଏଇଭଳିଆ ଆସିଲା। ଯଦି ସବୁ ଥାନାରେ ଏଇଭଳିଆ ହୁଅନ୍ତା, ବହୁତ ଖୁସି ହୁଅନ୍ତେ ଲୋକମାନେ।